2025-26 ଆର୍ଥିକ ବର୍ଷ ପାଇଁ ଯୋଗୀ ସରକାରଙ୍କ 8,08,000 କୋଟିର ବଜେଟ୍। ଗରିବ, ଚାଷୀ, ଛାତ୍ରଛାତ୍ରୀ ଓ ମହିଳାଙ୍କ ଉପରେ ଫୋକସ୍। ଉଚ୍ଚଶିକ୍ଷା କରୁଥିବା ମେଧାବୀ ଛାତ୍ରୀଙ୍କୁ ମାଗଣା ସ୍କୁଟି। ଆର୍ଥିକ ବିକାଶକୁ ଗତି ଦେବାକୁ ଚାରିଟି ନୂଆ ଏକ୍ସପ୍ରେସ୍ ୱେର ନିର୍ମାଣ। ଉତ୍ତରପ୍ରଦେଶର ଯୋଗୀ ସରକାର ନିଜର ୯ମ ବଜେଟରେ ଜନତାଙ୍କ ପାଇଁ ଖୋଲିଦେଲେ ଖଜାନା। 8,08,736 କୋଟିର ବଜେଟରେ ଯୁବକଙ୍କୁ ବିନା ସୁଧରେ ଋଣ, ଛାତ୍ରୀଙ୍କୁ ସ୍କୁଟି, ଚାରିଟି ନୂଆ ଏକ୍ସପ୍ରେସ୍ we ସହିତ ଅନେକ ଲୋଭନୀୟ ଘୋଷଣା କରିଛନ୍ତି ଯୋଗୀ ସରକାର। ଯୁବକଙ୍କୁ ନିଯୁକ୍ତି ସହ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗ କରିବାକୁ ବିନା ସୁଧରେ ଋଣ ଯୋଗାଇଦେବେ ଯୋଗୀ ସରକାର। ରାଜ୍ୟରେ 92,919 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯୋଗୀ ସରକାର। ଲକ୍ଷପତି ମହିଳା ଯୋଜନା ଅନ୍ତର୍ଗତ 31 ଲକ୍ଷରୁ ଅଧିକ ଦିଦିଙ୍କୁ ଚିହ୍ନଟ କରାଯାଇଛି। ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇଦେବେ ଯୋଗୀ ସରକାର। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ମେଧାବୀ ଛାତ୍ରୀଙ୍କୁ ଯୋଗ୍ୟତା ଆଧାରରେ ମାଗଣା ସ୍କୁଟି ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର। ରାଣୀ ଲକ୍ଷ୍ମୀବାଇ ଯୋଜନା ଅନ୍ତର୍ଗତ କଲେଜ ଯାଉଥିବା ମେଧାବୀ ଛାତ୍ରଙ୍କୁ ମିଳିବ ସ୍କୁଟି। ସ୍ୱାମୀ ବିବେକାନନ୍ଦ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତ 49,86,000 ସ୍ମାର୍ଟଫୋନ୍ ଏବଂ ଟ୍ୟାବ୍ଲେଟ୍ ବଣ୍ଟନ କରିବେ ଯୋଗୀ ସରକାର।
2025-26 का जो बजट है, यह भारत की सनातन संस्कृति को समर्पित सर्वे भवन्तु सुखिनः की अवधारणा पर गरीब, अन्नदाता, किसान, युवा, महिला के उत्थान को समर्पित है कि 8,08,736 करोड़ रुपये से अधिक का यह बजट है, जो 2024-25 की तुलना में 9.8% अधिक है।
ଯୋଗୀ ସରକାରଙ୍କ ବଜେଟରେ ସ୍ମାର୍ଟ ସହରଠୁ ଆରମ୍ଭ କରି ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ଘୋଷଣା ହୋଇଛି। ସିଏମ୍ ଗ୍ରୀନ୍ ରୋଡ୍ ଇନଫ୍ରାଷ୍ଟ୍ରକ୍ଚର ଯୋଜନା ପାଇଁ 800 କୋଟିର ଘୋଷଣା ହୋଇଛି। ଆର୍ଥିକ ବିକାଶକୁ ଆହୁରି ଗତିଶୀଳ କରିବାକୁ ଆଉ ଚାରିଟି ନୂଆ ଏକ୍ସପ୍ରେସ୍ we ନିର୍ମାଣ କରିବେ ଯୋଗୀ ସରକାର। ଏଥିପାଇଁ 900 କୋଟିର ବ୍ୟବସ୍ଥା ହୋଇଛି। ସେହିପରି ମଳିନ ବସ୍ତି ବିକାଶ ଯୋଜନାରେ 400 କୋଟି, ସ୍ମାର୍ଟ ସିଟି ପାଇଁ 400 କୋଟିର ପ୍ରସ୍ତାବ ରଖିଛନ୍ତି ଯୋଗୀ ସରକାର।
इस बार हमने बजट में चार नए एक्सप्रेसवे की भी घोषणा की है, जिसमें आगरा लखनऊ एक्सप्रेसवे से गंगा एक्सप्रेसवे से आगरा लखनऊ एक्सप्रेसवे तक, यानी वाया हरदोई फर्रुखाबाद तक, इसको हम लोगों ने एक तो इसके लिए बजट का प्रावधान किया है। दूसरा, गंगा एक्सप्रेसवे को प्रयागराज से मिर्जापुर, वाराणसी, चंदौली और पूर्वांचल एक्सप्रेसवे के साथ जोड़ते हुए फिर पूर्वांचल एक्सप्रेसवे को इसी मार्ग से ले जाते हुए शक्तिनगर सोनभद्र तक जोड़ने के लिए भी एक घोषणा इसके साथ हम लोगों ने की है, जिसमें बिंद एक्सप्रेसवे के रूप में हम इसको जोड़ने जा रहे हैं।
2017 ମସିହାରେ ଯୋଗୀ ସରକାର କ୍ଷମତାକୁ ଆସିବା ପୂର୍ବରୁ ଉତ୍ତରପ୍ରଦେଶର ବିକାଶରେ ଲାଗିଥିଲା ବ୍ରେକ୍। ଦୃଢ଼ ସଂକଳ୍ପ ସହ ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିବଦ୍ଧତା ଉତ୍ତରପ୍ରଦେଶର ବିକାଶକୁ ଗତି ଦେଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନ୍ତର୍ଗତ ଉତ୍ତରପ୍ରଦେଶ 9 କୋଟି 57 ଲକ୍ଷ ଖାତା ସହ ଦେଶରେ ପ୍ରଥମ ସ୍ଥାନରେ ରହିଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଉତ୍ତରପ୍ରଦେଶ 6 କୋଟି 52 ଲକ୍ଷ ନାମାଙ୍କନ ସହ ପ୍ରଥମ ସ୍ଥାନରେ ରହିଛି। ସେହିପରି ଅଟଳ ପେନ୍ସନ୍ ଯୋଜନାରେ 1 କୋଟି 12 ଲକ୍ଷ ନାମାଙ୍କନ ସହ ଦେଶରେ ଉତ୍ତରପ୍ରଦେଶର ଉତ୍କୃଷ୍ଟ ପ୍ରଦର୍ଶନ ରହିଛି। Bureau report, Argus news.